ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମହାବିଷୁବ ସଂକ୍ରାନ୍ତି। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ଆରମ୍ଭର ପ୍ରଥମ ଦିନ। କିନ୍ତୁ ଉତ୍ତର ଭାରତରେ ଚୈତ୍ର ପ୍ରତିପଦ ଦିନକୁ ସେମାନେ ବର୍ଷ ଆରମ୍ଭର ପ୍ରଥମ ଦିନ ଭାବରେ ଗ୍ରହଣ କରନ୍ତି। ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଲା ଉତ୍ତର ଗୋଲାର୍ଦ୍ଧ ଏବଂ ଅନ୍ୟଟି ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟ କିରଣ ପ୍ରଖର ହୁଏ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଗତି କରୁଥିବାରୁ ଏହି ସମୟରେ ଦିନ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୁଏ। କଥାରେ ଅଛି, ହିନ୍ଦୁ ସମାଜରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ପ୍ରତ୍ୟେକ ପର୍ବ ଦୃଢ଼ ସମାଜ ଗଠନ ଏବଂ ଶରୀର ବିଜ୍ଞାନ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେଦିନ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଇଥାଏ। କେବଳ ବିଷୁବ ସଂକ୍ରାନ୍ତି ନୁହେଁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଏହି ଗତି ପରିବର୍ତ୍ତନକୁ ସ୍ମରଣ କରି ଦେବାଦେବୀଙ୍କ ନିକଟରେ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ଗୃହସ୍ଥମାନେ ପୂଜା ଅର୍ଚ୍ଚନାଦି କରିଥାନ୍ତି। ସୂର୍ଯ୍ୟ ଆଲୋକର ଉତ୍ସ ଏବଂ ସମଗ୍ର ସୃଷ୍ଟିରେ ପଶୁ, ପକ୍ଷୀ, ବୃକ୍ଷଲତା ଇତ୍ୟାଦିଙ୍କଠାରେ ଶକ୍ତି ଓ ଜୀବନ ସଞ୍ଚାର ପାଇଁ ଆଲୋକର ଅବଦାନ ସୂର୍ଯ୍ୟ କରିଥାନ୍ତି। ଏହାଛଡ଼ା ପ୍ରତ୍ୟେକ ଗ୍ରହ ଏବଂ ରାଶି ସହିତ ସୂର୍ଯ୍ୟଙ୍କର ପ୍ରଭାବ ଓ ସମ୍ପର୍କ ଥିବାରୁ ହିନ୍ଦୁ ଧର୍ମରେ ସୂର୍ଯ୍ୟ ପୂଜା କେଉଁ ଆଦିମ କାଳରୁ ଚାଲିଆସୁଛି। ଆହୁରି ମଧ୍ୟ ହିନ୍ଦୁମାନଙ୍କର ପଞ୍ଚଦେବତା ଉପାସନାରେ ସୂର୍ଯ୍ୟଙ୍କ ପୂଜାର ବିଧି ରହିଛି। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ଗରିଷ୍ଠ ଖାଦ୍ୟ ସହଜରେ ହଜମ ହେଉଥିବାରୁ ଏହି ସଂକ୍ରାନ୍ତିରେ ବୁଟ ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଆୟୋଜନ ହୋଇଥାଏ। ଦେହର ଅତ୍ୟଧିକ ତାପଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣା ପାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ରହିଛି। ସେଦିନ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଏ। ତେଣୁ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହାଛଡ଼ା ଦେହକୁ ସୂର୍ଯ୍ୟଙ୍କ ତାପରୁ ରକ୍ଷା କରିବା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ସୂର୍ଯ୍ୟକିରଣ ପ୍ରଖର ହେବାରୁ ଏହି ସମୟରେ ନଦୀ, ପୋଖରୀ ଆଦି ଶୁଖିଯାଏ, ଜଳର ଅଭାବ ଦେଖାଯାଏ। ଏହି ସମୟରେ ପଥିକମାନଙ୍କର ତୃଷ୍ଣା ନିବାରଣ ପାଇଁ ଜଳଛତ୍ର ମଧ୍ୟ ପ୍ରଦାନ କରାଯାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନର ପ୍ରଥା ମଧ୍ୟ ଆମ ସମାଜରେ ପ୍ରଚଳିତ। ସେଇଥିପାଇଁ ହିନ୍ଦୁ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ଗୋଟେ ସରୁ କଣା କରାଯାଇ ସୂକ୍ଷ୍ମ ଧାରରେ ଗଛକୁ ଜଳ ପ୍ରଦାନ କରାଯାଏ। ତେଣୁ ସଂକ୍ରାନ୍ତିଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ଜଳ ସଂକ୍ରାନ୍ତି। ଏହି ସଂକ୍ରାନ୍ତିର ବ୍ରାହ୍ମଣ ଏବଂ ଯାଚକମାନଙ୍କୁ ସୂର୍ଯ୍ୟ ତାପରୁ ରକ୍ଷା କରିବା ପାଇଁ ଛତ୍ର, ବ୍ୟଞ୍ଜନ ଏବଂ ପାଦୁକା ପ୍ରଦାନ କରାଯାଏ। ପଣା ସଂକ୍ରାନ୍ତିରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ସେହି ସମୟରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ହନୁମାନ ଏକାଧାରରେ ଥିଲେ ଜଣେ ବୀର ଏବଂ ଜଣେ ଭକ୍ତ। ସେ ଜନ୍ମ ସମୟରେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କ ରଥକୁ ମଧ୍ୟ ଅଟକାଇ ଦେଇଥିଲେ ଏବଂ ସେ ପବନପୁତ୍ର ହୋଇଥିବାରୁ ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ପଣ୍ଡିତମାନେ ଏହି ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରିବାର ବ୍ୟବସ୍ଥା କରିଛନ୍ତି। ପଣା ସଂକ୍ରାନ୍ତି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଝାମୁ ବ୍ରତ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ଏହି ବ୍ରତ ପାଳନର ଆରମ୍ଭ କରିଥାନ୍ତି। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ସେମାନଙ୍କୁ ପାଟୁଆ ବୋଲି କୁହାଯାଏ। ବିଶେଷ ଅଞ୍ଚଳରେ ଏହି ବ୍ରତରେ ଶିବ, ପାର୍ବତୀ ଓ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ବ୍ରତ ଉଦଯାପନ ଦିନ ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ସେମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। କେତେଜଣ ନିଜ ଶରୀରର ସୁସ୍ଥତା ପାଇଁ ମାନସିକ ରଖି ଏହି ବ୍ରତ ପାଳନ କରନ୍ତି। ଏହି ବ୍ରତ ପାଳନ ଉଦଯାପନ ଦିନକୁ ପାଟୁଆ ଯାତ୍ରା ବା ଝାମୁ ଯାତ୍ରା ବୋଲି କୁହାଯାଏ। ବିଷୁବ ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଛଡ଼ା ଲବଣ ସଂକ୍ରାନ୍ତି, ଭୋଗ ସଂକ୍ରାନ୍ତି, ରୂପ ସଂକ୍ରାନ୍ତି, ତେଜ ସଂକ୍ରାନ୍ତି, ସୌଭାଗ୍ୟ ଏବଂ ତାମ୍ବୁଳ ସଂକ୍ରାନ୍ତି, ମନୋରଥ ସଂକ୍ରାନ୍ତି, ଅଶୋକ ସଂକ୍ରାନ୍ତି, ଆୟୁ ସଂକ୍ରାନ୍ତି ଏବଂ ଧନ ସଂକ୍ରାନ୍ତି ମଧ୍ୟ କୁହାଯାଏ।
ପ୍ରତ୍ୟେକ ସଂକ୍ରାନ୍ତି ବ୍ରତରେ ସୂର୍ଯ୍ୟଙ୍କର ପୂଜା କରାଯାଏ ଏବଂ ବର୍ଷକ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇ ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରିବେ, ସେମାନଙ୍କର ଆୟୁ, ଯଶ, ସମ୍ମାନ ବୃଦ୍ଧି ପାଇବ ଓ ଅନ୍ତିମ କାଳରେ ସ୍ୱର୍ଗଲୋକକୁ ପ୍ରାପ୍ତ ହେବେ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ମହାବିଷୁବ ସଂକ୍ରାନ୍ତି ଆମର ଗୋଟିଏ ବିଶିଷ୍ଟ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ପରିପୃଷ୍ଟ କରିଛି। ଆମର ହିନ୍ଦୁ ସମାଜରେ ପ୍ରଚଳିତ ପର୍ବପର୍ବାଣୀକୁ ଅନ୍ଧବିଶ୍ୱାସର ଦ୍ୱାହି ନ ଦେଇ ଏହାର ମୌଳିକ ତତ୍ତ୍ୱ ଉପରେ ବୈଜ୍ଞାନିକ ଗବେଷଣା କରାଗଲେ ଏହାର ସୁଫଳ ଲୋକଲୋଚନକୁ ଆସିପାରିବ ଏବଂ ଏହା ଆମ ଜୀବନକୁ ଉନ୍ନତ ଏବଂ ପରିପୃଷ୍ଟ କରିବ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ବାର ମାସରେ ତେର ପର୍ବ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ।